ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ରବିବାରର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ। ଏମିତି ଜଣେ ମହିଳା ଯିଏ ସବୁ ପିଢ଼ିର ଦିଦି, ଏମିତି ଗୋଟିଏ ସ୍ୱର ଯାହା 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସମସ୍ତଙ୍କୁ ଆକର୍ଷିତ ଏବଂ ସମ୍ମୋହିତ କରି ରଖିଛି। ସଂଘର୍ଷର ଷଠି ଘରୁ ସଫଳତାର ଶୀର୍ଷ ଯାଏଁ 92 ବର୍ଷର ଜୀବଦଶା, ଚିର ସବୁଜ, ହୃଦୟ ଛୁଆଁ, ଅମଳିନ ସେ ସଙ୍ଗୀତର ଅଲିଭା ସ୍ୱାକ୍ଷର। କୋକିଳ କଣ୍ଠୀ ଲତା ମଙ୍ଗେଶକର ଖାଲି ସ୍ୱର, ତାଳ, ଲୟର ତ୍ରିବେଣୀ ସଙ୍ଗମ ନୁହେଁ, ସେ ସମସ୍ତଙ୍କ ହୃଦୟର ସମ୍ରାଜ୍ଞୀ। ଏ ବସୁଧା ଆଜି କାନ୍ଦୁଛି। ବିଧିର ବିଧାନକୁ ଆନ କରି ନପାରି ପଞ୍ଚ ମହାଭୂତ ବି ଲୁହ ଝରାଉଛନ୍ତି। କେହି ବି ସହଜରେ ଗ୍ରହଣ କରିପାରୁନାହାନ୍ତି, ଆଜିଠାରୁ ଲତାଜୀ ପାର୍ଥିବ ଭାବରେ ଆମ ସହିତ ନାହାନ୍ତି। କୋଟି କୋଟି ଜନତାଙ୍କୁ ଅନିଦ୍ରା କରି ଚିରନିଦ୍ରାରେ ଶୋଇଗଲେ ଲତା ତାଇ। ଏ କ୍ଷତି କ୍ଷତ ସବୁକିଛି ଅପୂରଣୀୟ। ଅବଶୋଷକୁ ବୋଧ ଦେବାକୁ ଅଛି କେବଳ ସମୃଦ୍ଧ ଅବଶେଷ, ଯେଉଁ ଅବଶେଷ ଗୋଟିଏ ଗୋଟିଏ ଗୀତ ଭାବରେ ଲତା ମଙ୍ଗେଶକରଙ୍କୁ ଯୁଗ ଯୁଗ ଧରି ଅମର କରି ରଖିବ। ଆଜି ଦିନ ତମାମ ଗୋଟିଏ ଖବର, ଲତାଜୀ। କେମିତି ବା ନୁହେଁ? ଭାରତରତ୍ନ ଲତା କେବଳ ଜଣେ ସ୍ୱର ନଥିଲେ, ଥିଲେ ଭାରତର ହୃଦସ୍ପନ୍ଦନ, ମା ସରସ୍ୱତୀଙ୍କ ଅବତାର। ଲାଗୁଛି ଯେମିତି ଲତା ରୂପରେ ଆଜି ବିସର୍ଜିତ ହେଲେ ମା ବାଗ୍ଦେବୀ। 36ରୁ ଉର୍ଦ୍ଧ୍ୱ ଭାଷା, 30,000ରୁ ଅଧିକ ସଙ୍ଗୀତ, ମାଳମାଳ ସମ୍ମାନ, ଟ୍ରଫି, ରେକର୍ଡ, ସ୍ନେହ, ମମତା। ଆଜି କେବଳ ଝୁରୁ ନାହାନ୍ତି, କାନ୍ଦୁଛନ୍ତି ଲତାଙ୍କୁ ହରାଇ। ନନ୍ଦିଘୋଷ ଟିଭି ଏହି ଦିବଙ୍ଗତା ମେଲୋଡି କୁଇନ୍କୁ ଜଣାଉଛି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ରବିବାର ବିଶେଷର ସ୍ୱତନ୍ତ୍ର ଆଲୋଚନା ସ୍ୱର ସମ୍ରାଜ୍ଞୀଙ୍କ ସ୍ୱର, ସଂଘର୍ଷ, ସଫଳତା ଉପରେ ପର୍ଯ୍ୟବେସିତ। ପ୍ରସଙ୍ଗ ସଙ୍ଗୀତର ଶେଷ ସମ୍ରାଜ୍ଞୀ। ଆଲୋଚନା କରିବା ଯେ କିଭଳି ଭାବରେ ସଙ୍ଗୀତର ଏ ଶେଷ ସମ୍ରାଜ୍ଞୀ ଶେଷ ପର୍ଯ୍ୟନ୍ତ ପ୍ରଭାବ ବିସ୍ତାର କରିଚାଲିଥିଲେ, ସମସ୍ତଙ୍କ ହୃଦୟରେ ରହିଚାଲିଛନ୍ତି ଏହି ଗୀତ ମାଧ୍ୟମରେ, ଏହି ସଙ୍ଗୀତ ମାଧ୍ୟମରେ। ଆଲୋଚନା କରିବି। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ତାଙ୍କୁ ମୁଁ ପ୍ୟାନେଲକୁ ସ୍ୱାଗତ କରୁଛି। ମୋ ସହିତ ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ସୂର୍ଯ୍ୟଦେବ ଉପସ୍ଥିତ ଅଛନ୍ତି। ମୋ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଦ୍ୱିବେଦୀ, ମୋ ସହିତ କଣ୍ଠଶିଳ୍ପୀ ଯାଜ୍ଞସେନୀ ମ୍ୟାଡ଼ାମ, ଦୁର୍ଗାଶଙ୍କର ମହାପାତ୍ର ଅଭିନେତା ତଥା କଣ୍ଠଶିଳ୍ପୀ, ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋ ସହିତ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ପ୍ରଖ୍ୟାତ କଣ୍ଠଶିଳ୍ପୀ ମଧ୍ୟ ଯୋଡ଼ି ହେବେ। ସମସ୍ତଙ୍କୁ ଏ ପ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ପ୍ରଥମେ କିଶୋର ସାର୍, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଲତାଜୀଙ୍କର ଅବର୍ତ୍ତମାନରେ ଆଜି ତାଙ୍କୁ କେମିତି ମନେ ପକାଇବେ ଏବଂ ଆପଣଙ୍କ ଜୀବନକୁ କେତେ ପ୍ରଭାବିତ କରିଛନ୍ତି ଲତାଜୀ? ବ୍ୟକ୍ତିଗତ ଭାବରେ ତାଙ୍କ ସହିତ କେବେ ମିଶିବାର ସୁଯୋଗ ମିଳିଛି କି? କେମିତି ଦେଖୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ। ଇଏ ମୁଁ ଆପଣଙ୍କୁ କହୁଛି 30 ବର୍ଷ ତଳର କଥା। ମୋ ଜୀବନରେ ଏକ ତାଜୁବ ଘଟଣା ଘଟିଥିଲା। It was a unique experience in my life which I remember throughout my life. It's a lifetime experience. 1990 ମସିହାରେ ମୁଁ ଗୋଆ ଯାଇଥିଲି ଏବଂ ଗୋଆରୁ ମୁଁ ଟ୍ରାଭେଲ ବାଇ ରୋଡ କରିଥିଲି। That was early ମର୍ଣ୍ଣିଂରେ ଏବଂ ବମ୍ବେ ଏୟାରପୋର୍ଟରୁ ମୋର ଦିଲ୍ଲୀ ଫ୍ଲାଇଟ୍ ଧରିବାର ଥିଲା। ମୁଁ ଯେତେବେଳେ ବମ୍ବେ ଏୟାରପୋର୍ଟରେ ପଶିଲି, ସିକ୍ୟୁରିଟି ଚେକିଂ ଗଲା ପରେ ମୁଁ ଦେଖିଲି there was some commotion, ଟିକେ ଭିଡ଼ ଭାଡ଼ ଲାଗୁଛି ଏୟାରପୋର୍ଟ ଭିତରେ। ତଥାପି ଯେହେତୁ ମୁଁ ଟିକେ ଟାୟାର୍ଡ ହେଇଯାଇଥିଲି, ମୁଁ ଆଉ ସେ ପ୍ରତି ଦୃଷ୍ଟି ନ ଦେଇକି ମୁଁ ସିଧା ଫ୍ଲାଇଟ୍ ଭିତରକୁ ଯାଇକି ମୁଁ ମୋର ୱିଣ୍ଡୋ ସିଟ୍ ଥିଲା, ମୁଁ ଶୋଇପଡ଼ିଲି। ଯେତେବେଳେ ଫ୍ଲାଇଟ୍ ଛାଡ଼ିଲା, ମୁଁ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଲା ବେଳକୁ ମୋ ସାଇଡ୍ ସିଟ୍ରେ ଲତା ମଙ୍ଗେଶକର ବସିଛନ୍ତି। ମୋର ୱିଣ୍ଡୋ ସିଟ୍ ଥିଲା, ମଝି ସିଟ୍ଟା ଫାଙ୍କା ଥିଲା ଏବଂ ତା ସାଇଡ୍ରେ ଲତା ମଙ୍ଗେଶକର ବସିଛନ୍ତି। ନ୍ୟାଚୁରାଲି ଆପଣ ବିଶ୍ୱାସ କରିପାରୁଥିବେ କୋଉ ଭଳିଆ ପରିସ୍ଥିତି ମୋର ହେଇଥିବ ଏବଂ ମୋ ପାଖରେ ମୋ ପାଇଁ ସେଟା ଗୋଟେ ବହୁତ ଆଜି ମାନେ ସେ ମୁଁ ଇକୋନୋମି କ୍ଲାସରେ ବସିଥିଲି, ଲତା ମଙ୍ଗେଶକର ଇକୋନୋମି କ୍ଲାସରେ ଆସିକି ମୋ ପାଖରେ ବସିବେ, ସେଟା ମୋର ବିଶ୍ୱାସର ବାହାରେ ଥିଲା, ବଟ୍ ତାହା ଘଟିଲା। ମୁଁ ତାପରେ ଉଠିଲା ପରେ ମୁଁ ବାଥରୁମ ଗଲି ଏବଂ ମୁଁ ଯାହାଙ୍କ ସହିତ ଆକମ୍ପାନୀ କରିଥିଲି, ସେ ଏକ୍ଜିକ୍ୟୁଟିଭ କ୍ଲାସରେ ବସିଥିଲେ ଏବଂ ମୁଁ ଯେତେବେଳେ ତାଙ୍କୁ କହିଲି କି ଲତା ମଙ୍ଗେଶକର ମୋ ପାଖରେ ବସିଛନ୍ତି, ତାଙ୍କ ପ୍ରତି ସେଟା ବି ବହୁତ ତାଜୁବ ଘଟଣା ଥିଲା, ଆଶ୍ଚର୍ଯ୍ୟ ଘଟଣା। ସେ କହିଲେ, ଆମେ ପଳେଇ ଯାଉଛୁ ସେଠିକି, ତମେ ଏଠିକି ପଳେଇ ଆସ। That was for a joke, ଗୋଟେ ଲଘୁ ପାଗରେ ସେ କହିଲେ। ଯାହା ବି ହଉ, ମୁଁ ଆସିକି ବସିଲା ପରେ ଏଗେନ୍ କଣ ହେଲା କି ସତରେ ମୁଁ ବହୁତ ଟାୟାର୍ଡ ହେଇଯାଇଥିଲି, ରାତିରୁ ଉଠିଥିଲି, ତେଣୁକରି ମୁଁ ପୁଣି ଶୋଇ ଆଉ ସେତେବେଳେ ମୁଁ ଦେଖିଲି ଏଣ୍ଟାୟାର ଫ୍ଲାଇଟର ସମସ୍ତେ ଆସିକି ତାଙ୍କ ପାଖରୁ ଅଟୋଗ୍ରାଫ ନଉଛନ୍ତି। ସେତେବେଳେ ମୋବାଇଲ ନଥିଲା, ଅଟୋଗ୍ରାଫ ନଉଛନ୍ତି। ମୁଁ ତାପରେ ଏଗେନ୍ ପୁଣି ମତେ ନିଦ ଲାଗିଲା, ମୁଁ ଶୋଇଗଲି।
ଦିଲ୍ଲୀ ପହଞ୍ଚିବା ପୂର୍ବରୁ, ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବା ପୂର୍ବରୁ ମୋ ମନକୁ ଆସିଲା, ଲତା ମଙ୍ଗେଶକର ଟ୍ରାଭେଲିଂ ୱିଥ୍ ମି, ମୋ ସହିତ ବସିକି ଯାଉଛନ୍ତି, ମୁଁ ଯାହାକୁ କହିଲେ ବି ଲୋକ ବୋଧେ ବିଶ୍ୱାସ କରିବେନି, ଫଟୋ ତ ନାହିଁ। ତାହେଲେ ମୁଁ ତାଙ୍କୁ କହିଲି କି ମୋର ନମସ୍କାର କଲି। ସେଇଠୁ ସେ ମତେ ପଚାରିଲେ, "आप मुझे जानते हो?" "आपको कौन नहीं जानता?" बोले, "अच्छा, आप क्या करते हो?" "मैं पत्रकार हूँ।" "अरे, पत्रकार हो, अच्छा।" ସାଙ୍ଗେ ସାଙ୍ଗେ କହିଲେ, "बहुत अच्छा, कहाँ से हो?" "ଓଡ଼ିଶା।" "अरे अरे, उड़ीसा जगन्नाथ के देश है, बहुत अच्छे लोग हैं। अच्छा, मैं उड़िया गाना गाया हूँ? अच्छा, ठीक है, मुझे पता नहीं था।" ମୁଁ ଜାଣିନଥିଲି, because music ବିଷୟରେ ମୋର ଧାରଣା ଟିକେ କମ। ତାପରେ ସେଠୁ ସେ କହିଲେ କି ବହୁତ ଭଲ ଲାଗିଲା ମତେ, ମୁଁ ଯେତେବେଳେ ଟ୍ରାଭେଲ କରେ ଦେଶ ବିଦେଶରେ, ମତେ ମୋର କୋ କମ୍ପାନିଅନ ଯୋଉମାନେ ମୋ ସହିତ ଥାଆନ୍ତି, ସେମାନେ ବହୁତ ଡିଷ୍ଟର୍ବ ମତେ କରନ୍ତି। ଆଉ ପ୍ରଥମ ଥର ପାଇଁ, "बेटा, 2 घंटा हो गया, आपने मुझे डिस्टर्ब नहीं किया, मुझे बहुत ही अच्छा लगा। और यहाँ बाद दिल्ली पहुंचने के बाद मेरा तुरंत प्रोग्राम है, मैं थोड़ा कंसंट्रेट करना चाहता था, थोड़ा रेस्ट लेना चाहता था, मेरा रेस्ट हो गया। मैं आपसे मेरा शुक्रिया आपसे। I am grateful to you, I am obliged to you." That's what she said. Lata Mangeshkar, ଆପଣ ଜାଣିଛନ୍ତି, ଅଫକୋର୍ସ ସେତେବେଳେ ସେ ଭାରତ ରତ୍ନ ପାଇନଥିଲେ, ପରବର୍ତ୍ତୀ ସମୟରେ ଭାରତ ରତ୍ନ ପାଇଲେ। ବଟ୍ ଯାହା ବି ହଉ, ଲତା ମଙ୍ଗେଶକର ଭାରତ ବର୍ଷର
କରିବା ଏବଂ କହିବା, I am obliged you କି ମୁଁ ଟ୍ରାଭେଲ କଲି
ଠିକ୍ ସାର୍, ଏକଦମ ଲତାଜୀଙ୍କ ସହିତ ମିଶିବାର ସୁଯୋଗ ପାଇଥିଲେ ଏବଂ କଥା ହେବାର ମଧ୍ୟ ସୁଯୋଗ ପାଇଥିଲେ ଏବଂ ସାଧାରଣ ମଣିଷ ଭଳି ତାଙ୍କର ଯେଉଁ ବ୍ୟବହାର ଆପଣଙ୍କୁ କୋଉଠି ନା କୋଉଠି ଅଭିଭୂତ କରିଥିଲା। ସାର୍, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଶ୍ୟାମାମଣି ଦେବୀ, ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ମ୍ୟାଡ଼ାମ, ଲତାଜୀଙ୍କର ଦେହାନ୍ତ ଇଏ ସାରା ଭାରତବର୍ଷ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଯେମିତି ସମସ୍ତଙ୍କ ହୃଦୟଟି ଓହଳିଥିଲା, ଛିଡ଼ି ପଡ଼ିଲା, ସେମିତି ଲାଗୁଛି ସମସ୍ତଙ୍କ ଆଖିରେ ଅଶ୍ରୁ। ଲତାଜୀଙ୍କୁ ମ୍ୟାଡ଼ାମ କେମିତି ମନେ ପକେଇବେ ଆପଣ?
ଲତାଜୀଙ୍କୁ ପ୍ରତ୍ୟେକ ଦିନ ମୁଁ ମନେ ପକାଏ। କାରଣ ମୁଁ ଅଭ୍ୟାସ କରିବା ଆରମ୍ଭ କଲା ମାନେ ମୁଁ ତାଙ୍କୁ ବେଶୀ ମନେ ପକାଏ, କାରଣ ତାଙ୍କର ପ୍ରତ୍ୟେକଟି ଉପଦେଶ ମୁଁ ମାନିଥାଏ। ଆଉ ଆଜି ମନେ ପକେଇବି ତାଙ୍କ ସହିତ କେତେ କଥା, କେତେ ସ୍ମୃତି, କେତେ କ'ଣ, ସେଇ ଯାହା କିଛି ତାଙ୍କ ସାଙ୍ଗରେ ମିଶିଥିଲି ସେତିକି ମନେ ପକେଇବି, ଆଉ କ'ଣ କରିବି।
ମ୍ୟାଡ଼ାମ, କ'ଣ କହିଥିଲେ ଲତାଜୀ ଯାହାକୁ ଆପଣ ସବୁବେଳେ ଆପଣଙ୍କ ସାଧନାର କ୍ଷେତ୍ରରେ ଗ୍ରହଣ କରି ଚାଲିଛନ୍ତି?
ନାଇଁ, ଲତାଜୀ ତ ବେଶୀ କିଛି କଥା କୁହନ୍ତିନି, ବହୁତ କମ୍ କଥା କୁହନ୍ତି। ପ୍ରାୟ ମାନେ ସିଏ ଆଉ ବଡ଼ ଭାରି ଧୀରେ କଥା କୁହନ୍ତି। ବହୁତ କମ୍ କଥା କୁହନ୍ତି, ବହୁତ ସଫ୍ଟ ସ୍ପୋକିଂ, ସେ ଏତେ ଜୋରରେ ବି କଥା କୁହନ୍ତିନି। ଆଉ ମୋ ସାଙ୍ଗରେ ବହୁତ ଦିନ ପରେ ସେ କଥା ହେଲେ। ପ୍ରଥମ ତ ମୁଁ ଯାଇ ତାଙ୍କର ଅଭ୍ୟାସ ଶୁଣୁଥିଲି, ତାପରେ ସିଏ ବହୁତ ଦିନ ପରେ ମୁଁ ଏଇ ଯେଉଁ ପୁରୀ ଭୋଗ ନେଇକରି ଦେଲି ଜଗନ୍ନାଥଙ୍କର, ବୋଧେ ତାଙ୍କ ସହିତ ସିଏ ମୋ ସହିତ କଥା ହେବାର ଗୋଟେ ମାଧ୍ୟମ ହେଲା ଜଗନ୍ନାଥଙ୍କର ଭୋଗ। ଜଗନ୍ନାଥ ହିଁ ମାଧ୍ୟମ ଯୋଗେଇ ଦେଲେ ମୋତେ। ତ ସେ ଜଗନ୍ନାଥଙ୍କର ଭୋଗଟି ପାଇଲେ ଏବଂ ବହୁତ ଖୁସି ହେଲେ। ସେଇ ପରଠୁ ସିଏ ମୋତେ ଟିକେ ଟିକେ ମଝିରେ ପଦେ ପଦେ କଥା କହିଲେ। ମାନେ ଏମିତି ପ୍ରାକ୍ଟିସ୍ କରିବେ, ମୁଁ ଟିକେ ଶୁଣୁଥିବି ତ ଉଠିକିରି ଆସିଲା ବେଳକୁ ମୁଁ ତାଙ୍କୁ ପ୍ରଣାମ କରେ। ଅବଶ୍ୟ ତାଙ୍କ ପାଖରେ 5 ହାତ ଦୂରରେ ବସିଥାଏ, କିନ୍ତୁ ତାଙ୍କୁ ପ୍ରଣାମ କରେ। ପ୍ରଣାମ କଲା ପରେ କିଛି ଦିନ ପରେ ଏମିତି ବେଳେବେଳେ ପଚାରିବା ଆରମ୍ଭ କଲେ, "ଶ୍ୟାମା ବହେନ, कैसे हो?" ତାପରେ "अभ्यास ठीक कर रहे तो करते हो या नहीं? अभ्यास बराबर करना।" ଏମିତି ଟିକେ ଟିକେ କଥା କହୁ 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 ଧୀରେ ଧୀରେ ଆରମ୍ଭ କଲେ। ତାପରେ ସିଏ ମୋଠୁ ଓଡ଼ିଶୀ ଗୀତ, ଆମର ଓଡ଼ିଶାର ଗୀତ ବୋଲି କହିକିରି ବି ଓଡ଼ିଶୀ ଗୀତ ବି ଶୁଣିଲେ, ପଲ୍ଲୀ ଗୀତ, ସମ୍ବଲପୁରୀ ଗୀତ ବି ଶୁଣିଲେ। ବହୁତ ଖୁସି ହେଉଥିଲେ। ମାନେ ତାଙ୍କର ଖୁସିଟା ସେ ଦେଖି ମାନେ ଜଣାପଡ଼େ ସେ ଖୁସି ହୁଅନ୍ତି, କିନ୍ତୁ ଆପଣ ହଠାତ୍ ଜାଣିପାରିବେନି ଯେ ଲତାଜୀ ଖୁସି ହେଇଛନ୍ତି ବୋଲି। ତାଙ୍କର ସାଙ୍ଗରେ ମିଶିଲେ ଜଣାପଡ଼ିବ ଯେ ତାଙ୍କ ଖୁସିଟା।
ତ କୋଉଠି ନା କୋଉଠି ଜଗନ୍ନାଥ ଯୋଡ଼ିଥିଲା, ଏ ସମ୍ପର୍କକୁ ଆଗକୁ ବଢ଼େଇଥିଲା।
ତାପରେ ବହୁତ ମାନେ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ସୂର୍ଯ୍ୟ ସାର୍, କ'ଣ କହିବେ? ମୋ ପ୍ରଶ୍ନ ତ ରହିବ ନିହାତି ଭାବରେ ଯେ ଲତାଜୀଙ୍କର ଯେଉଁ ଦେହାନ୍ତ, କିନ୍ତୁ ଦୁଇଟି ସିନେମା କାହିଁକି ଆହୁରି ଅଧିକ ସିନେମାରେ ଲତାଜୀ ଆସିଲେ ନାହିଁ ବା କେହି କେବେ ତାଙ୍କୁ ଆଣିବା ପାଇଁ ଚେଷ୍ଟା କଲେ ନାହିଁ କି? କ'ଣ ପ୍ରକୃତରେ ଦେଖାଗଲା ଯଦି ଓଡ଼ିଆ ସିନେମାର ଯେଉଁ ଗୀତ କଥା ଯଦି କୁହାଯିବ?
ପ୍ରଥମତଃ ଯେତେବେଳେ 1963 ମସିହାରେ ଲତାଜୀ ପ୍ରଥମେ ଗୀତ ଗାଇଲେ ସୂର୍ଯ୍ୟମୁଖୀ, ତାର ସୂତ୍ରଧର ଥିଲେ ସୂର୍ଯ୍ୟମୁଖୀର ଯିଏ ପ୍ରଯୋଜକ ଏବଂ ନାୟକ ସୌମେନ୍ଦ୍ର ମିଶ୍ର। ସୌମେନ୍ଦ୍ର ମିଶ୍ର 1960 ମସିହାରେ ଶ୍ରୀ ଲୋକନାଥ ଚଳଚ୍ଚିତ୍ରର ନାୟକ ଥିଲେ। ତାପରେ ସେ କିଛି ଦିନ ପାଇଁ ଦିଲ୍ଲୀ ଚାଲିଗଲେ। ଦିଲ୍ଲୀ ଗଲେ, ପୁଣି ସେଠୁ ବମ୍ବେ ଗଲେ ଏବଂ ବମ୍ବେରେ ରାମାନନ୍ଦ ସାଗରଙ୍କ ପ୍ରଡକ୍ସନରେ କିଛି ଦିନ ଆସିଷ୍ଟାଣ୍ଟ ଭାବରେ କାମ କଲେ। ଗୋଟେ ଫିଲ୍ମ ଥିଲା ଜିନ୍ଦଗି, ଜିନ୍ଦଗିରେ ଲତା ବି ଗୀତ ଗାଇଥିଲେ। ତ ସେଇ ସୂତ୍ରରେ ଅଚାନକ ତାଙ୍କର ଲତାଜୀଙ୍କ ସହ ସମ୍ପର୍କ ହେଲା ଏବଂ ବହୁତ କମ୍ ଲୋକ ଜାଣନ୍ତି। ଯଦି ସୌମେନ୍ଦ୍ର ମିଶ୍ର ଏଇ ପ୍ରୋଗ୍ରାମଟି ଦେଖୁଥିବେ, ହୁଏତ ମନେ ପକାଇ ପାରିବେ। ସେ ଲତାଜୀ ଓଡ଼ିଶାର ଜଣକୁ ରାକ୍ଷୀ ବାନ୍ଧୁଥିଲେ, ସେ ହେଲେ ସୌମେନ୍ଦ୍ର ମିଶ୍ର। ଏବଂ ସେଇ କନେକ୍ସନରେ ଯେତେବେଳେ ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରଟି ପାଇଁ ଯୋଜନା କରାଗଲା, ସେଇ କନେକ୍ସନରେ ଲତାଜୀ ଗୀତ ଗାଇଲେ ଏବଂ ଆଶ୍ଚର୍ଯ୍ୟ କଥା ହେଉଛି ସେ ପାରିଶ୍ରମିକ ଜମାରୁ ନେଇନଥିଲେ, କିନ୍ତୁ ସର୍ତ୍ତ ଥିଲା ଏଇଆ ଯେ ଯେଉଁ ଗୀତ ସେଇ ଚୁନା ଚୁନା ତାରା ଫୁଲେ ଆଜି ଯେଉଁଟା ଯେ ଏତେ ବେଶୀ ଲୋକପ୍ରିୟ ହେଇଛି, ସେ ଗୀତର ସେ ଭାବାର୍ଥ ଜାଣିବାକୁ ଚାହିଁଥିଲେ। ତାକୁ ତ ଲେଖିଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ। ସେ ଗୀତର ସମ୍ପୂର୍ଣ୍ଣ ଭାବାର୍ଥ ଜାଣିଲା ପରେ ସେ ଜାଣିବାକୁ ଚାହିଁଲେ ଯେ ଚୁନା ଚୁନା ତାରା ଫୁଲ ଆକାଶରେ କାହିଁକି ବିଛେଇ ହେବ, ଏ କି ପ୍ରକାର ସିମ୍ବଲିଜିମ୍, ଏ କି ପ୍ରକାର ପ୍ରତୀକ। ତାକୁ ବୁଝି ସାରିଲା ପରେ ସେ ଗୀତଟି ଶିଖିଲେ ଏବଂ ସେଠି ଆଶ୍ଚର୍ଯ୍ୟଜନକ ଭାବରେ ଆପଣ ଯଦି ଗୀତକୁ ଶୁଣିବେ ତାହେଲେ ଜାଣିହେବ ଯେ ଜଣେ ସମ୍ପୂର୍ଣ୍ଣ ଓଡ଼ିଆ ହିଁ ସେ ଗୀତ ଗାଉଛି। ସେଥିରେ ଯେଉଁ ଗୋଟେ ଅଛି ଧୀମା ଧୀମା ସମୀରରେ, ଧୀମା ଧୀମା ସମୀରରେ, ଧୀମା ଧୀମା ପରେ ସମୀରରେ ଆସିଲା ବେଳକୁ ଯେଉଁ ଲଚକଟି ସେ ଦେଇଛନ୍ତି, ସେଠି ଟିଲା ମାଉସୀ ସେଠି ଅଛନ୍ତି, ଶୁଦ୍ଧ ଭାବରେ ସେ କହିପାରିବେ, ସେ ଲଚକଟି କେବଳ ଓଡ଼ିଆ ଗୀତରେ ହିଁ ଦେଖିବାକୁ ମିଳେ। ଏବଂ ତାପରେ ଝିଲ୍ଲିର ସୁରେ ସୁରେ ଯେଉଁ ଉଚ୍ଚାରଣଗତ ଝିଲ୍ଲି, ଅଣ, ଳ, ସେଇଟା ସାଧାରଣତଃ ପ୍ରାୟତଃ ଅଣ ଓଡ଼ିଆ ଗାୟକ ଗାୟିକାର ହୁଏ ନାହିଁ। କିନ୍ତୁ ଯେହେତୁ ଲତାଜୀ ମରାଠୀ ଥିଲେ ଏବଂ ମରାଠୀ ଉଚ୍ଚାରଣ ପାଖାପାଖି ସମାନ ଓଡ଼ିଆ ସାଙ୍ଗରେ ଏବଂ ଏତେ ଚମତ୍କାର ଭାବରେ ଉଚ୍ଚାରଣ କରିଛନ୍ତି ଲତାଜୀ ଯେ ଲାଗିବ ଯେ ଜଣେ ଓଡ଼ିଆ ହିଁ ଗୀତ ଗାଇଛନ୍ତି। ଏବଂ ଆର ଗୀତଟି ହେଉଛି ବିରହର ଗୀତ। ଯେଉଁ ଦୁଇଟି ଗୀତ ଲତାଜୀ ଗାଇଛନ୍ତି, ସୂର୍ଯ୍ୟମୁଖୀ ପାଇଁ ଗୋଟେ ଆଉ ଅରୁନ୍ଧତୀ ପାଇଁ ଗୋଟେ, ଗୋଟେ ହେଉଛି ପ୍ରଣୟର ଗୀତ ଆଉ ଗୋଟେ ହେଉଛି ବିରହର ଗୀତ। ଏବଂ ବିରହର ଗୀତରେ ଯେତେବେଳେ ଆଜି ମୁଁ ଶ୍ରାବଣୀ ଲୁହର ହରିଣୀ, ଏଠି ଯେଉଁ ଣ ଉଚ୍ଚାରଣ, ସେ ଣ ଉଚ୍ଚାରଣ ଏତେ ଚମତ୍କାର ଭାବରେ କରିଛନ୍ତି, ଯେଉଁ ରଜନୀ କେବେ ପାଇନି ସେ ଆଜି ମୁଁ ସେଇ ରଜନୀ, ସେତେବେଳେ ଲାଗିବ ଗୋଟେ ଉଦାସର ଭାବରେ ଗୋଟେ ଓଡ଼ିଆ ଓଦା ହେଇଯାଇପାରେ। କେବଳ ଦୁଇଟି ଗୀତ ଗାଇଛନ୍ତି, ଆହୁରି ବହୁତ ଗୀତ ଗାଇବାର ଯୋଜନା ବି ଥିଲା। ମୋର ଯାହା ମନେ ପଡ଼ୁଛି, ବତାସି ଝଡ଼ ଚଳଚ୍ଚିତ୍ର ପାଇଁ ଏ ଲାଖିଯାଏ ଆଖି, ଯେଉଁଟା ଯଶୁଦାସ, ମହମ୍ମଦ ସିକନ୍ଦର ଆଲମ ଏବଂ ହେମଲତା ଗାଇଲେ, ସେଥିପାଇଁ ସଲିଲ ଚୌଧୁରୀ ଯୋଜନା କରିଥିଲେ ଯେ ସେଇ ଦୁଇଟା ଗୀତ, ସେ ଗୀତଟିକୁ ମହମ୍ମଦ ରଫି ଏବଂ ଲତା ମଙ୍ଗେଶକର ଗାଇବେ। କଥାବାର୍ତ୍ତା ବି ସରିଥିଲା ଏବଂ ଗୀତର ଗୀତିକାର ଯିଏ ଥିଲେ ଅତୁଲ ମହାକୁଡ଼, ସେ ହିଁ ଥିଲେ ଯୋଗାଯୋଗ କରୁଥିଲେ ସଲିଲ ଚୌଧୁରୀଙ୍କ ନିର୍ଦ୍ଦେଶରେ। କିନ୍ତୁ ଯେଉଁଦିନ ରେକର୍ଡ଼ିଂ ହେବାର ଥିଲା, ଜଣାପଡ଼ିଲା ପରେ ଯେ ସେଦିନ ତାଙ୍କର LP Laxmikanta ପ୍ୟାରେଲାଲଙ୍କ ପାଇଁ ଆଉ ଗୋଟେ ରେକର୍ଡ଼ିଂ ଲତାଜୀ ଆଉ ରଫିଜୀଙ୍କ ଭଏସ୍ ହେବାର ଅଛି।
ଆଉ କେହି ଚେଷ୍ଟା କରିନାହାନ୍ତି ଲତାଜୀଙ୍କୁ ଆଣିବା ଗାଇବା?
ଚେଷ୍ଟା ତ ହେଇଛି। ମୋର ଯାହା ମନେ ପଡ଼ୁଛି, 80 ଦଶକରେ ଭୁବନ ହରିଙ୍କ କମ୍ପୋଜିସନରେ 8ଟି ଗୀତର ଟ୍ରାକ୍ ପାଖାପାଖି ସରିଥିଲା। ବୃନ୍ଦାବନ ଜେନା ସେ ଗୀତ ଲେଖିଥିଲେ, ଜଗନ୍ନାଥ ଜଣାଣ ହେଇପାରିଲା ନାହିଁ। ପରେ ପରେ 90 ଦଶକରେ ମୋହିତ ଚକ୍ରବର୍ତ୍ତୀଙ୍କ ଉଦ୍ୟମରେ ଏବଂ ଅନ୍ୟାନ୍ୟ କିଛି ଉଦ୍ୟମରେ ଜଗନ୍ନାଥ ଜଣାଣ ଯୋଜନା ଥିଲା, ହେଇପାରିଲା ନାହିଁ। କିନ୍ତୁ ତା ସତ୍ତ୍ୱେ ଯେଉଁ ଦୁଇଟି ଗୀତ ଲତାଜୀ ଗାଇଛନ୍ତି, ଦୁଇ ପୁରୁଷ କ'ଣ 2000 ବର୍ଷ ଧରି ଓଡ଼ିଆମାନଙ୍କୁ ପ୍ରଲୁବ୍ଧ କରିବ। ଏତେ ସ୍ପଷ୍ଟ ଉଚ୍ଚାରଣ ଏବଂ ସେ ଉଚ୍ଚାରଣ ଭିତରେ ଯେଉଁ ଓଡ଼ିଆତ୍ୱର ଭାବ, ଯେଉଁ ଓଡ଼ିଆ ଉଚ୍ଚାରଣ ଏବଂ ଓଡ଼ିଆର ଭାବ ଯାହା, ଗୋଟେ ମରାଠୀର ଭାବ କି ଗୁଜୁରାଟୀ ଭାବ ଏକା ହେବ ନାହିଁ। ଭାବଟି ନିହାତି ଭାବରେ ପ୍ରଦେଶରୁ ପ୍ରାନ୍ତରୁ ପ୍ରାନ୍ତ ବଦଳେ।
ସବୁବେଳେ ଚିରସବୁଜ ହେଇକି ରହିଛି ଏବଂ ଯୋଉଠି ବି କମ୍ପିଟିସନ ହଉ, ଯୋଉଠି ବି ଶୋ ହଉ, ଯୋଉଠି ବି ରିଆଲିଟି ଶୋ ହଉ, ଏଇ ଗୀତ ହିଁ ଝିଅମାନେ ଗାଆନ୍ତି ଆମେ ଦେଖିଛୁ, ମହିଳାମାନେ ଗାଆନ୍ତି ଆମେ ଦେଖିଛୁ। ଦୁର୍ଗା, ମୁଁ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି, ଲତାଜୀଙ୍କୁ କେମିତି ଆପଣ ଜୀବନରେ ଦେଖିବେ? କାହିଁକି ନା ପ୍ରତ୍ୟେକ ପିଢ଼ି ଲତାଙ୍କ ଗୀତ ସମସ୍ତଙ୍କୁ ଛୁଇଁଛି ଏବଂ ବିଭିନ୍ନ ଦଶକ ପରେ ଦଶକ କେମିତି ଲତାଜୀ ଇଏ ଦଶକ ସହିତ ନିଜକୁ ବଦଳାଇଛନ୍ତି, ନିଜକୁ ଆହୁରି ଅଧିକ ପରିପକ୍ୱ କରିଛନ୍ତି ଏବଂ କୋଉଠି ବି ଅପ୍ରାସଙ୍ଗିକ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ପ୍ରଥମେ ମୁଁ ଆପଣଙ୍କ କ୍ରିଏଟିଭ୍ ଟିମ୍ କି ଗୋଟେ ଧନ୍ୟବାଦ ଦେବି ମୋ ହୃଦୟରୁ ଯେ ଆପଣ ଯେଉଁ ଟାଇଟଲଟି ରଖିଛନ୍ତି ଯେ ସଙ୍ଗୀତର ଶ୍ରେଷ୍ଠ ସାମଗ୍ରୀ, ତ ଶ୍ରେଷ୍ଠ ମାନେ ଶେଷ ସମ୍ରାଜ୍ଞୀ ଏଥିଲାଗି ମୁଁ ବହୁତ ମାନେ ଏଥିରେ ମାନେ ବହୁତ ଇମ୍ପ୍ରେସ୍ଡ ଯେ ପ୍ରକୃତରେ ସଙ୍ଗୀତର ଯେଉଁ ଶେଷ ସାମ୍ରାଜ୍ୟର ଏ ହେଉଛନ୍ତି ରାଣୀ। ଆଉ ଆଜି ଗୋଟେ ଏମିତି ଗୋଟେ କାହାଣୀ, ଏମିତି ଗୋଟେ ଘଟଣା, ଏମିତି ଗୋଟେ ଯୁଗର ଅବସାନ ଘଟିଲା, ଯେଉଁ ଯୁଗର ଅବସାନ ଘଟିବ ବୋଲି ସମସ୍ତେ କେବେ ବରଦାସ୍ତ କରିପାରୁନଥିଲେ। ଆଉ ଏମିତି ଗୋଟେ ସମୟରେ ଘଟିଲା ଯେଉଁଠି କୁହାଯାଏ ଯେ ସରସ୍ୱତୀଙ୍କର ପୂଜା ବା ବନ୍ଦନାର ପରଦିନ ଏ ଘଟଣା ଘଟିଲା। ସବୁଠାରୁ ବଡ଼ କଥା ମୁଁ ଆଜି ଆପଣଙ୍କୁ କହିବି ଯେ ଆପଣଙ୍କର ପ୍ରଶ୍ନ, ମୁଁ କେବଳ ଦୁଇ ପଦ କହିବାକୁ ଚାହିଁବି ଲତାଜୀଙ୍କ ବିଷୟରେ ଯେ "तेरे नक्शे कदम पर चलना है हमें, तेरे नक्शे कदम पर चलना है हमें, तेरे गीतों को अमर बनाना है हमें, तेरे नक्शे कदम पर चलना है हमें, तेरे गीतों को अमर बनाना है हमें, तुझसा तो नहीं दीदी, फिर भी तेरे नगमों को गुनगुनाना है हमें। ତ କାରଣ ଏତେ ବଡ଼ ସଙ୍ଗୀତ ଭଏସ୍, ଏତେ ବଡ଼ ସିଙ୍ଗର, ଏତେ ବଡ଼ ମାନେ ଆପଣ କହିବେ ଯେଉଁ ଶ୍ରେଷ୍ଠ ସମ୍ରାଜ୍ଞୀ କହିବା ବା ଶେଷ ସମ୍ରାଜ୍ଞୀ କହିଲେ, ଏଇଟା ପ୍ରକୃତରେ ବଢ଼ିଆ କ୍ରିଏଟିଭିଟି ଆପଣଙ୍କ ଭିତରେ। ଆଉ ସବୁଠୁ ବଡ଼ କଥା, 1900 ଯଦି କହିବା 98ରୁ 2006 ପର୍ଯ୍ୟନ୍ତ ମୁଁ ମୁମ୍ବାଇରେ ଥିଲି, ବହୁତ କଳାକାରଙ୍କ ସହିତ ମିଶିଛି। ଯଦିଓ ଲତାଜୀଙ୍କ ସହିତ ଡାଇରେକ୍ଟ ମୋର ଇଣ୍ଟରାକ୍ସନ୍ ହେଇନି, କିନ୍ତୁ ସବୁବେଳେ ଆମେ ଟିକେ ଯେହେତୁ ସଙ୍ଗୀତ ପ୍ରେମୀ ଥିଲେ, ସବୁବେଳେ ତାଙ୍କୁ ଫଲୋ କରେ, ତାଙ୍କୁ ଦେଖୁ। ଦେଖିଲା ବେଳେ ତାଙ୍କୁ ଗୋଟେ ଲାଗେ ଯେ ପ୍ରକୃତରେ ଯେମିତି ଆମ ଆଗରେ ଗୋଟେ ସାକ୍ଷାତ ମାନେ ସରସ୍ୱତୀ ମା ଯିବା ଆସିବା କରୁଛନ୍ତି। ସେ ଭାଗ୍ୟ କେବେ ହେଇନି ତାଙ୍କୁ ଦେଖା କରିବା ପାଇଁ। ତ ତାଙ୍କ ବିଷୟରେ କେବଳ ଗୋଟିଏ କହିବି ଯେ ଯେତେବେଳେ ସେ ବିଦାୟ ନେଲେ, ଯଦି ମୋତେ ସୁଯୋଗ ମିଳିଥାନ୍ତା ତାହେଲେ ହୁଏତ ମୁଁ ନିହାତି ଭାବରେ ଗୋଟିଏ କଥା କହିଥାନ୍ତି ଯେ ଏଇ ପଦ ଗୀତ ୟା ଦେହରେ ଖାଲି ମୁଁ କହୁନି, ସନ୍ତୋଷ ଆନନ୍ଦ କୁହନ୍ତି ଯେ ଗୀତଟି ବହୁତ ବଢ଼ିଆ କରି ମୁଁ ଲେଖିଥିଲି, ଗୀତଟି ଲକ୍ଷ୍ମୀଜୀ ବହୁତ ବଢ଼ିଆ କରି ମ୍ୟୁଜିକ୍ କମ୍ପୋଜ କରିଥିଲେ, ୟା ଦେହରେ ବହୁତ ବଢ଼ିଆ ଭାବରେ ଯଦି କହିବା ମନୋଜ କୁମାର ତାଙ୍କର ଯୋଗଦାନ ଦେଇଥିଲେ, କିନ୍ତୁ ଯଦି ଲତାଜୀ ନଥାନ୍ତେ ତାହେଲେ ଗୀତ ଯେମିତି ମାନେ ରହିନଥାନ୍ତା। ତ ସେ ଗୀତରୁ ମୁଁ ଦୁଇ ପଦ ଖାଲି ଆପଣଙ୍କୁ କହିବି, ଯଦି ଆପଣଙ୍କର ସମୟ ଅଛି।
ସାର୍, କୁହନ୍ତୁ।
तूफान को आना है, आकर चले जाना है, जीवन का मतलब तो आना और जाना है, रह जाती, रह जाती निशानी है जिंदगी और कुछ भी नहीं, तेरी मेरी कहानी है।
ନିଶ୍ଚିତ ଭାବରେ ଏଇଆ ଯେ ଆମେ ଆସିବା ଯିବା, କିନ୍ତୁ ତା ଭିତରେ ଆମର ଯେଉଁ ଅମଳିନ କୃତି ଗୁଡ଼ିକ, ସେଇଗୁଡ଼ିକ ହିଁ ରହିଯିବ, ଆମକୁ ସମୃଦ୍ଧ କରିବ। ମୁଁ ଫେରୁଛି ଆପଣଙ୍କ ନିକଟକୁ। ଯାଜ୍ଞସେନୀ, ଆପଣ ଜଣେ କଣ୍ଠଶିଳ୍ପୀ ଏବଂ ଲତାଜୀଙ୍କୁ ଆପଣ ଜୀବନରେ କେମିତି ଦେଖନ୍ତି? ଏବଂ ସମସ୍ତେ ଲତାଙ୍କର ଗୀତ ଗାଇକି ମଣିଷ ହୋଇଛନ୍ତି, ଆଗକୁ ବଢ଼ିଛନ୍ତି ଏବଂ ସାଧନାର ପଥକୁ ଆଗେଇ ନେଇଛନ୍ତି। ଆଉ ଲତାଜୀଙ୍କ ଗୀତ ଗୋଟେ ଆପଣଙ୍କ ମୁହଁରୁ ଶୁଣିବି ଏବଂ ଲତାଜୀଙ୍କ କଥା ଆପଣ କ'ଣ କହିବାକୁ ଚାହିଁବେ?
ତାଙ୍କ ବିଷୟରେ କିଛି କହିବା ପାଇଁ ପ୍ରଥମତଃ ମାନେ ସେତିକି କ୍ୟାପାବିଲିଟି ମାନେ ନାହିଁ ମୋର। ପୁଣି ବି କହିବି କି ସେ ମୋ ପାଇଁ ମାନେ ଛୋଟବେଳୁ ମୁଁ ତାଙ୍କ ଗୀତ ଶୁଣିକି ହିଁ, ସେ ହିଁ ମୋର ଆଇଡ଼ଲ୍ କହିବାକୁ ଗଲେ। ଆଉ ମୋର ନୁହଁ, ବହୁତ ଜଣଙ୍କର ସେ ଆଇଡ଼ଲ୍ ହେବେ। ତାଙ୍କୁ ସେ ମୋ ପାଇଁ ଭଗବାନ ହିଁ ଥିଲେ। ମୁଁ ମାନେ ସରସ୍ୱତୀଙ୍କ ପରେ ଯଦି କାହାକୁ ପୂଜା କରିବି, ଦେନ୍ ସେ ହେଉଛନ୍ତି ଲତାଜୀ। ଏପର୍ଯ୍ୟନ୍ତ ବି ସେଇଟା ମୁଁ ମାନେ ଆକ୍ସେପ୍ଟ କରିପାରୁନି କି ସେ ନାହାନ୍ତି ବୋଲିକି। ଇଭେନ୍ ଟିଭିରେ ଯେତେ ଥର ଦେଉଛି ତାଙ୍କର ଶେଷ ଦର୍ଶନ ପାଇଁ, ମୋର ଏପର୍ଯ୍ୟନ୍ତ ବି ସାହସ ହେଇନି କି ସେଇଟା ଦେଖିବା ପାଇଁ, କାହିଁକିନା ମୁଁ ଚାହୁଁନି କି ଜାଣିବା ପାଇଁ କି ସେ ଆଉ ନାହାନ୍ତି ବୋଲିକି। ଯେମିତି ଆପଣ ଷ୍ଟାର୍ଟିଂରୁ କହିଲେ କି ପଞ୍ଚଭୂତ ବି ଅଶ୍ରୁ ଝରଉଛନ୍ତି, ଏକ୍ଜାକ୍ଟଲି ମୁଁ କହିବି କି ସତରେ ଆକ୍ଚୁଆଲି ପଞ୍ଚଭୂତ ବି ଅଶ୍ରୁ ଝରଉଛନ୍ତି। ସେ କେବଳ ଇଣ୍ଡିଆ ପାଇଁ ନୁହଁ, ସାରା ବିଶ୍ୱ ତାଙ୍କୁ ଝୁରିବ ଆଉ ସାରା ବିଶ୍ୱ ତାଙ୍କ ପାଇଁ କାନ୍ଦିବ। ଯେମିତି ଅମିତାଭ ଜୀ କହିଥିଲେ ଗୋଟେ ଛୋଟ ଇଣ୍ଟରଭ୍ୟୁରେ କି ଯେତେବେଳେ ସେ ଫରେନ୍ ଯାଆନ୍ତି, ଇଣ୍ଡିଆକୁ ରେକଗ୍ନାଇଜ୍ କରନ୍ତି ଲୋକ ତାଜମହଲ ଆଉ ଲତାଜୀଙ୍କୁ ନେଇକି। ତ ତାଙ୍କ ବିଷୟରେ କିଛି କହିବାର ମାନେ କିଛି କହିହେବନି। ସେ ଯାଇକି ବି କେହି ବି ସେଇଟା ଆକ୍ସେପ୍ଟ କରିବେନି କି ସେ ନାହାନ୍ତି ଆମ ଭିତରେ ବୋଲିକି। ସଦାବେଳେ ଆମ ଭିତରେ ହିଁ ସେ ରହିବେ। ମାନେ ମୁଁ ମୋ କଥା କହୁଛି, ଟିଲ୍ ମାଇ ଏଣ୍ଡ ସେ ମୋ ଭିତରେ ଲାଇଭ୍ ହିଁ ରହିବେ। ଆଉ ତାଙ୍କ ଗୀତ ଛୋଟ କଥା କହିବି, ଆଜି ଇନଷ୍ଟା ଷ୍ଟୋରିରେ ଯେତେବେଳେ ତାଙ୍କ ଫଟୋ ଉପରେ ମୁଁ ଗୋଟେ ଗୀତ ଦେବା ପାଇଁ ଚେଷ୍ଟା କଲି, କେଉଁ ଗୀତ ଦେବି ମୁଁ ସେଇଟା ମାନେ ଭାବିଲି, ମୋତେ ହାଫ୍ ଆନ୍ ଆୱାର ଲାଗିଗଲା କି ମୁଁ କେଉଁ ସଙ୍ଗଟା ତାଙ୍କୁ ଡେଡିକେଟ୍ କରିବି, କାହିଁକିନା ତାଙ୍କର ଏତେ ସାରା ସଙ୍ଗସ୍ ଆଉ ଏତେ ହିଟ୍ ସଙ୍ଗସ୍ ବି ଅଛି ଆଉ ସବୁଗୁଡ଼ା ବହୁତ ହାର୍ଟ ଟଚିଂ ବି। ବାଛି ହେଲାନି କି କେଉଁ ଗୀତଟା ମୁଁ ତାଙ୍କୁ ମାନେ ତାଙ୍କ ଫଟୋରେ ପକେଇବି ବୋଲିକି। ତଥାପି ସମସ୍ତ କାହାକୁ ବି ଆପଣ ପଚାରିବେ କି ଫେଭରେଟ୍ କ୍ରିକେଟର କିଏ, କି ଫେଭରେଟ୍ ହିରୋ କିଏ, ଫେଭରେଟ୍ ହିରୋଇନ୍ କିଏ, ବହୁତ ସାରା ଅପସନ୍ସ ଥାଏ। କିନ୍ତୁ ଯଦି ଗୋଟେ ସିଙ୍ଗରକୁ ଆପଣ ପଚାରିବେ କି ତୁମର ଫେଭରେଟ୍ ସିଙ୍ଗର କିଏ, 99% କହିବେ କି ଲତା ମଙ୍ଗେଶକର।
ସାର୍, ଅନେକ ସମ୍ମାନର ଅଧିକାରୀ, ଅନେକ ରେକର୍ଡ, ଅନେକ ଟ୍ରଫି, ଅନେକ ରେକର୍ଡ ସେ କରିଚାଲିଛନ୍ତି, ଅନେକ ଗୀତ ବି ମଧ୍ୟ ଗାଇଛନ୍ତି। ଆପଣଙ୍କୁ ଲାଗେ କି ଯେ ଲତା ମଙ୍ଗେଶକର ତାଙ୍କ ଜୀବନରେ କିଛି ଅବଶୋଷ ରଖିକି ଯାଇଛନ୍ତି? ହୁଏତ ଆମର ଅବଶୋଷ ସେଇଆ, ଲତାଜୀ ଆମ ପାଖରେ ନାହାନ୍ତି।
ଡେଫିନେଟଲି, ମୁଁ ଯୋଉ କହୁଥିଲି, ଏତେ ବଡ଼ ତାଙ୍କର ଜୀବନ, ଏତେ ବଡ଼ ମଣିଷ ସେ ଥିଲେ, କିନ୍ତୁ ତାଙ୍କର ଯୋଉ ଗ୍ରାଉଣ୍ଡ ଟୁ ଆର୍ଥ ଆପ୍ରୋଚ ଏବଂ ଛୋଟ ଲୋକ ଅକିଞ୍ଚନଙ୍କ ସହିତ ତାଙ୍କର ଯୋଉ ସମ୍ପର୍କ, ହି ଇନ୍ the earth. ସେଦିନ ମୁଁ ଯେତେବେଳେ ମୁଁ ଭାବିଲି ଅନ୍ୟମାନେ କିଏ ମୋତେ ବିଶ୍ୱାସ କରିବେନି, ଫଟୋ ନାହିଁ କି ମୁଁ ଲତା ମଙ୍ଗେଶକର ସହିତ 2 ଘଣ୍ଟା ବସିଛି ଏବଂ ଟ୍ରାଭେଲ କରିଛି। ମୋ ପକେଟରୁ ମୋର ଛୋଟ ଖାତା ଆଉ କଲମ ବାହାର କରି ତାଙ୍କୁ ଦେଲି ଅଟୋଗ୍ରାଫ। ସେ ସେଠି ଲେଖିଲେ "ୱିଥ୍ ଲଭ୍ ଲତା ମଙ୍ଗେଶକର"। ମୁଁ ଏପର୍ଯ୍ୟନ୍ତ ସେ ତାକୁ ରଖିଛି। ଏବଂ ଯେତେବେଳେ ଫ୍ଲାଇଟ୍ ଲ୍ୟାଣ୍ଡ କରିବାକୁ ଗଲା, ମୁଁ ସେ ପୁଣି ଥରେ ମତେ କହିଲେ, "अरे बेटा, आप ଓଡ଼ିଶା का हो, पत्रकार हो, ऐसे करना, मुझे बहुत अच्छा लगा आपका साथ सफर और मैं इसको याद रखना चाहता हूँ। आप मेरा मैनेजर का नंबर लीजिए। मेरा जहां पर भी शो हो, आप देश में होगा, विदेश में होगा, आप उस टाउन में होंगे तो आप और आपका मिसेस के लिए दो कॉम्प्लीमेंटरी पास फ्री है। तो ये मेरा मैनेजर का नंबर, आप इसमें रिंग करके अपना नंबर दे देना।" ମୁଁ ମୋ ନମ୍ବର ପହଞ୍ଚିଲା ପରେ ଦିଲ୍ଲୀ, ମୁଁ ସେ ମ୍ୟାନେଜରଙ୍କୁ ଫୋନ କରିକି ମୋ ନମ୍ବର ଦେଲି। ଆପଣ ବିଶ୍ୱାସ କରିବେନି, ମୁଁ ଯୋଉ ଜାଗାରେ ରହୁଥିଲି ସେତେବେଳେ ଆଇଆଇଟି ଗେଟ୍ ପାଖରେ, ତାଙ୍କର 15 ଦିନ ପରେ ଏସଏକ୍ସ ଫାର୍ମରେ ପ୍ରୋଗ୍ରାମ ହେଲା ଏବଂ ମ୍ୟାନେଜର ଫୋନ ମୋ ପାଖକୁ ଆସିଲା କି "मैडम ने बोला है, आप दोनों जरूर आना।" ତ ଆମେ ଦି ଜଣ ଗଲୁ, ଆମକୁ ଫାର୍ଷ୍ଟ ରୋରେ ବସା ହେଲା। ବିଶ୍ୱାସ କରିବେନି, ଲତା ମଙ୍ଗେଶକର ଷ୍ଟେଜରେ ଇଣ୍ଟ୍ରୋଡ୍ୟୁସ କଲେ, "मेरा दोस्त जगन्नाथ देश से आए हैं, किशोर द्विवेदी और उनका मैडम दोनों दोनों आए हैं, इनके लिए तालियां।" तो people clap for us. That was the unique thing for Lata Mangeshkar. ଆଉ ପରବର୍ତ୍ତୀ ଆଉ ଗୋଟେ ପ୍ରୋଗ୍ରାମରେ ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କଲି କି ଏଇ ଗୀତଟା ଆପଣ ଗାଆନ୍ତୁ, କାରଣ ମୋର ସବୁଠୁ ଫେଭରାଇଟ ଗୀତ "ये मेरे वतन के लोग"। ମୋର ତିନିଟା ଗୀତ, ତା ଭିତରେ ସବୁଠୁ ଫେଭରାଇଟ ଗୀତ "ये मेरे वतन के लोग"। ମୁଁ ତାଙ୍କୁ ରିକ୍ୱେଷ୍ଟ କଲି କି आप थोड़ा ये, ସାଙ୍ଗେ ସାଙ୍ଗେ ସେ କହିଲେ, "बेटा, ये बहुत कष्ट गाना है, मैं अभी गा नहीं सकता इसको।" ତାପରେ କଣ ହେଲା, 20 ମିନିଟ ପରେ ଦି ତିନିଟା ଗୀତ ଗାଇଲା ପରେ ସେ ନିଜେ କହିଲେ, "मेरा बेटा ने रिक्वेस्ट किया है, मैं ये गाना गाना पड़ेगा।" एंड ସିଏ ଗାଇଲେ ସେଠି। That was the unique experience I had ever have in my life. ପରବର୍ତ୍ତୀ ସମୟରେ ଆହୁରି ବି ଏକ୍ସପିରିଏନ୍ସ ଅଛି, ଯଦି ଆପଣଙ୍କ ସମୟ ଥିବ ମୁଁ ଆପଣଙ୍କୁ କହିବି।
ଏକଦମ ଇଏ sir, That was the uniqueness of Lata Mangeshkar ji. ଯଦି ସଙ୍ଗୀତର ସାହିତ୍ୟକୁ ଆପଣ ଲତାଜୀଙ୍କୁ ଦେଖିବେ, ପ୍ରକୃତରେ ସେ ବ୍ୟାକରଣଟିକୁ ଆପଣ କେମିତି ଶ୍ରୋତାଙ୍କୁ ବୁଝାଇବା ପାଇଁ ଚାହିଁବେ?
ମୋର ମନେ ହୁଏ ବେଳେବେଳେ କୌଣସି ସଙ୍ଗୀତର ଯନ୍ତ୍ର ସଙ୍ଗୀତକୁ ଜାଣିବା ପାଇଁ ଲତାଜୀଙ୍କୁ ଶୁଣିବାକୁ ହୁଏ। ଗୋଟେ ଅଦ୍ଭୁତ ଉଦାହରଣ ମୁଁ ଦେବି। ଧରନ୍ତୁ ଆପଣ ବଂଶୀର ଯୁଗଳବନ୍ଦୀ ସହ ବଂଶୀର ଛନ୍ଦକୁ ଜାଣିବାକୁ ଚାହାନ୍ତି, ତେବେ ଲତାଜୀଙ୍କର ଗୀତ ଶୁଣନ୍ତୁ, "मैं ପିଆ ତେରି ତୁ ମାନେ କି ନ ମାନେ", ଚଳଚ୍ଚିତ୍ର ପସନ୍ଦ ବାହାର। ଯଦି ଆପଣ ସରୋଦର ଲୟକୁ ଜାଣିବାକୁ ଚାହାନ୍ତି, ତାହେଲେ ସୀମା ଚଳଚ୍ଚିତ୍ର ଗୀତ ଶୁଣନ୍ତୁ, "ସୁନୋ ଏକ ଛୋଟି ସି ଗୁଡ଼ିଆ କି ଲମ୍ବି କାହାନୀ"। ଯଦି ଆପଣ ତବଲାର ବୋଲକୁ ଜାଣିବାକୁ ଚାହାନ୍ତି, ତବଲାର ବୋଲ ସହ ଲତାଜୀଙ୍କର ସ୍ୱର କେମିତି ମିଶିଯାଏ ତାକୁ ଜାଣିବାକୁ ଚାହାନ୍ତି, ତାହେଲେ ଝନକ ଝନକ ପାୟଲ ବାଜର କୃଷ୍ଣ କହ୍ନେୟା ଗୀତ ଶୁଣନ୍ତୁ। ଏବଂ ଯଦି ଆପଣ ସେହନାଇକୁ ଜାଣିବାକୁ ଚାହାନ୍ତି, ସେହନାଇ ସ୍ୱର ସହ କେମିତି ଲତାଙ୍କ ସ୍ୱର ମିଶିଯାଏ, ତେବେ ଆପଣ ଶୁଣିପାରିବେ ଗୁଞ୍ଜୁଟି ସେହନାଇର ସେଇ ଚର୍ଚ୍ଚିତ ଗୀତ "ଦିଲ କା ଖିଲୋନା ହାୟ ଟୁଟ ଗୟା"। ଏଣୁ ମୋର ମନେ ହୁଏ ଯେ ପ୍ରତିଥର ପ୍ରତି ଗାୟକୀରେ ସେ ଅନୁଭବ ଟିଲା ମାଉସୀଙ୍କର ବେଶୀ ଥିବ, ପ୍ରତି ଗାୟକୀରେ ଲୟ ସହ ସ୍ୱର ମିଶିଯିବାର ଯେଉଁ ଅଦ୍ଭୁତ ସାମଞ୍ଜସ୍ୟ, ସେଇଟା ଖୁବ୍ କ୍ୱଚିତ ଗାୟକ ଗାୟିକାଙ୍କ ଭାଗ୍ୟରେ ମିଳେ, ଭାଗ୍ୟରେ ହୁଏ। ଏବଂ ଲତାଜୀଙ୍କର ସବୁ ଗାୟନରେ ସେ ସ୍ୱରଟି ଆସୁଛି। ଏବଂ ଏଠି କହି ରଖେ, ଆଉ ଗୋଟେ ଚମତ୍କାର ସଂଯୋଗ ଏଠି ଦେଖନ୍ତୁ। ଲତାଜୀଙ୍କର ଗୋଟେ ଗୀତ ଥିଲା ଗାଇଡ଼ର ପିଆ ତୋସେ ନେହା ଲାଗାରେ, ଏବଂ ତା ପୂର୍ବରୁ ମୁଁ ଜାଣିନି ଟିଲା ମାଉସୀ ସେ ଗୀତ ଲତାଙ୍କୁ ଶୁଣିଥିବେ କି ନାହିଁ, ମଲ୍ଲିମାଳ ଶ୍ୟାମକୁ ଦେବି। କିନ୍ତୁ ତାର ରହସ୍ୟଟି ହେଉଛି, ଯେତେବେଳେ ସଚିନ ଦେବ ବର୍ମନ କମ୍ପୋଜ କଲେ ଏ ଗୀତ, ସେତେବେଳେ ସଚିନ ଦେବ ବର୍ମନଙ୍କର ଜଣେ ଆସିଷ୍ଟାଣ୍ଟ ଥିଲେ, ଟିଲା ମାଉସୀ ତାକୁ ଜାଣିଛନ୍ତି ଭଲ ଭାବରେ, ପ୍ରଦୀପ୍ତ ଗଙ୍ଗଦେବ। ପ୍ରଦୀପ୍ତ ଗଙ୍ଗଦେବ ଦେବଗଡ଼ର ଲୋକ ଥିଲେ, ଦେବଗଡ଼ର ରାଜା ଥିଲେ ଏବଂ ଏମଏଲଏ ବି ଥିଲେ। ପ୍ରଦୀପ୍ତ ଗଙ୍ଗଦେବ ହିଁ ଏଇ ଯେଉଁ ମଲ୍ଲିମାଳ ଶ୍ୟାମକୁ ଦେବୀର ଟ୍ୟୁନିଂଟି ସୁପରଫାଇନ୍ କରିକି ଏସ୍ ଡି ବର୍ମନଙ୍କୁ ଦେଇଥିଲେ ଏବଂ ସେଇ ଢଙ୍ଗରେ ଆରମ୍ଭ ହୋଇଥିଲା ପିଆ ତୁ ସ୍ନେହା ଲାଗେରେ। ଏବଂ ସେଥିରେ ଓଡ଼ିଶୀର ଯେମିତି କାମଧାମ ଲତାଜୀ ସେ ଦୁଇ ଲାଇନ୍ରେ କରିଛନ୍ତି, ଟିଲା ମାଉସୀ ବେଶୀ ଭଲ ଭାବରେ କହିପାରିବେ। ମୋର ମନେ ହୁଏ ଯେ ସେଭଳି ଗୀତ ଆଉ ଭାରତୀୟ ଚଳଚ୍ଚିତ୍ରର ହେବ କି ନାହିଁ ସନ୍ଦେହ। ଲତାଜୀ ନାହାନ୍ତି, କିନ୍ତୁ ଲତାଜୀ ନିଜ ଅବର୍ତ୍ତମାନରେ ଯେଉଁ ସ୍ୱର ଛାଡ଼ି ଯାଇଛନ୍ତି, କିଏ କହିଲା ଲତାଜୀ ନାହାନ୍ତି? ଏବେ ବି ଏମିତି କୌଣସି ଦିନ ନାହିଁ ପ୍ରତି ଭାରତୀୟଙ୍କର ଯେଉଁମାନେ ଲତାଜୀକୁ ଶୁଣନ୍ତି ନାହିଁ, ଲତାଜୀକୁ ଗୁଣଗୁଣ ହୁଅନ୍ତି ନାହିଁ। ଲତାଜୀଙ୍କର ଶେଷ ଇଚ୍ଛା ଥିଲା, ଗୋଟେ ଚମତ୍କାର ବହି ଅଛି ତାଙ୍କ ଉପରେ, ଯୋଗେନ୍ଦ୍ର ମିଶ୍ର ଲେଖିଥିଲେ। ସେଠି ଲତାଜୀଙ୍କୁ ପ୍ରଶ୍ନ କରାହେଉଛି ଯେ ମୋକ୍ଷ ଏବଂ ସଙ୍ଗୀତ ଆପଣ କାହାକୁ ବାଛିବେ? ଲତାଜୀ ଚମତ୍କାର ଉତ୍ତର ଦେଇଥିଲେ। ଲତାଜୀ କହିଥିଲେ, ସଙ୍ଗୀତର ମୃତ୍ୟୁ ଆଉ ଜନ୍ମ ଭିତରେ ମୁଁ ମୋକ୍ଷକୁ ବାଛିବାକୁ ଚାହେଁ।
ଚମତ୍କାର।
ସେଭଳି ଏବଂ ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ଈଶ୍ୱରକୁ ଆପଣ ଦେଖିଛନ୍ତି? ଲତାଜୀ କହିଥିଲେ, ସବୁଦିନ ଦେଖେ, ସଙ୍ଗୀତ ମୋର ଈଶ୍ୱର। ଏଣୁ ଲତାଜୀ ଭାରତୀୟ ଗୀତର ଏମିତି ମହାଦେବୀ, ଏମିତି ସୁର, ଯେଉଁ ସୁରର ଅନ୍ତହୀନ, ସେ ସୁରର ଶେଷ ନାହିଁ କେବେ ବି।
ଏକଦମ। ଶ୍ୟାମାମଣି ଦେବୀ, ମୁଁ ଏଇଠି ଆପଣଙ୍କୁ ଖାଲି ପଚାରିବା ପାଇଁ ଚାହିଁବି, ଯେଉଁ କଥା ସୂର୍ଯ୍ୟ ସାର୍ ମଧ୍ୟ କହୁଥିଲେ ଏବଂ ଆ ଭିତରେ ଆପଣ ସବୁ ପିଢ଼ି ପରେ ପିଢ଼ି ଅତିକ୍ରମ କରିକି ଲତାଜୀ ଆସନ୍ତି, ଏପର୍ଯ୍ୟନ୍ତ ବି ପ୍ରାସଙ୍ଗିକ ହେଇକି ରହିବା ଏବଂ ସବୁ ପିଢ଼ି ଏବଂ ଉତ୍ତର ପିଢ଼ି ଯେଉଁମାନେ ବି ଆସିବେ ଲତାଜୀଙ୍କୁ ଶୁଣିବେ, ପ୍ରକୃତରେ କ'ଣ ଥିଲା ସେ ଗୀତରେ ଏବଂ ଗୀତ ଗୁଡ଼ିକ ଦୀର୍ଘ ବର୍ଷ ଧରି ପ୍ରାସଙ୍ଗିକ ରହିବାର କାରଣଟି କ'ଣ? ସେ ଲେଖା, ସେ ସ୍ୱର ନା ସେ ସଙ୍ଗୀତ, ସେ କଣ୍ଠକୁ ଆପଣ ଦେଖନ୍ତି?
ତାଙ୍କର ଗଳା ଏତେ ଶ୍ରୁତି ମଧୁର ଯେ ଏବଂ ତାଙ୍କର ଭାବ, ତାଙ୍କର ଯାହା ଗାଇବାର ଯେଉଁ ଲାଳିତ୍ୟ, ଯେଉଁ ମାନେ ଗାଇଲା ବେଳେ ସେ ଯେତେବେଳେ ଯେଉଁ ସ୍ୱର ଭିତରେ ଯେଉଁ ଭାଷାକୁ ଯେଉଁ ଭାବରେ ସମୃଦ୍ଧ କରିକିରି ଗାଆନ୍ତି, ସେଇ ଜିନିଷଟା ତାଙ୍କୁ ଏପର୍ଯ୍ୟନ୍ତ ରଖିଆସିଛି ଏବଂ ସିଏ ଚିରଦିନ ସେମିତି ଅମର ରହିବେ। ତାଙ୍କ ଗୀତ ସେମିତି ଥିବ, ଲତାଜୀ ସେମିତି ରହିଥିବେ। ଆଉ ବାକି ଲତାଜୀଙ୍କର ଗୋଟେ ମାନେ ସିଏ ସବୁବେଳେ ପ୍ରାଧାନ୍ୟ ଦେଇଥାନ୍ତି ଭାଷାକୁ, ଭାଷାକୁ ବହୁତ ପ୍ରାଧାନ୍ୟ ଦିଅନ୍ତି। କାରଣ ଗୀତର ଯେଉଁ ଭାଷା, ଯେଉଁ ଲେଖା ହେଇଥାଏ, ସେ ଶବ୍ଦ ଉପରେ ଏତେ ଗୁରୁତ୍ୱ ଦିଅନ୍ତି ଯେ ସେ ଗୁରୁତ୍ୱ ଦେବା ଦ୍ୱାରା ସେ ସେଇ ଶବ୍ଦଟିକୁ କହିଲା ବେଳକୁ, କାରଣ ମୋର ତାଙ୍କ ସହିତ ଯେତିକି ଥର କଥାବାର୍ତ୍ତା ହେଇଛି, ସିଏ ସଙ୍ଗୀତ ଆଉ ସ୍ୱର ଛଡ଼ା ଅନ୍ୟ କୌଣସି କଥା ମୋ ସାଙ୍ଗରେ କଥା ହୁଅନ୍ତି ନାହିଁ।
ଓକେ, ଯିଏ ସଙ୍ଗୀତ ଆଉ ମୁଖ୍ୟ ଭିତରୁ ସଙ୍ଗୀତକୁ ବାଛୁଛନ୍ତି।
କାରଣ ସିଏ ଯେମିତି ଆଜାରେ ପରଦେଶୀ ଗୀତ।
ଠିକ, କୁହନ୍ତୁ।
ଆଜାରେ ପରଦେଶୀ ଗୀତ, ଆଜାରେ ପରଦେଶିଆ ମଧୁମତୀର ଗୀତ ମୋର ଭାରି ପ୍ରିୟ ଗୀତ। ମୁଁ ସେତେବେଳେ ତାଙ୍କୁ ପଚାରେ ଯେ ଏଇ ଗୀତଟି ଯେତେବେଳେ ଆପଣ ଗାଇଲେ, ଆପଣ କ'ଣ ତାକୁ ବହୁତ ଥର ରିହର୍ସାଲ୍ କରିଥିବେ ନା? ହଁ, ମାନେ ସେଇ ସବୁ କେମିତି ରିହର୍ସାଲ୍ ହୁଏ, ରିହର୍ସାଲ୍ରେ କେମିତି, ସେଥିପାଇଁ ସିଏ ମାନସିକତା କେମିତି ରଖିକିରି ପ୍ରିପେୟାର ହୁଅନ୍ତି ଗାଇବା ପାଇଁକା, ସେସବୁ ଜିନିଷ ତାହା ହିଁ ସେ ମୋତେ କୁହନ୍ତି ଏବଂ ମୁଁ ତାଙ୍କଠୁ ସେଗୁଡ଼ିକ ଶୁଣେ। ଏବଂ ଅନେକ ଜିନିଷ ତାଙ୍କ କହିବା ଦ୍ୱାରା ତାଙ୍କର ମାନେ ଗାଇବା, ଯେମିତି ଓ ସଜନା ବରଖା ବହାରାଇ, ତାର ବେଙ୍ଗଲୀ ଗୀତ ଥିଲା ଭର୍ସନ ନା ଯୋନା ରଜନୀ ଏଖନୋ ବାକି, ସେଇ ସବୁ ଗୀତ କହିଲା ବେଳେ ସେ ତାଙ୍କର ଯେଉଁ ପ୍ରକାର ଫିଲିଙ୍ଗସ୍, ଧୀରେ ଧୀରେ ମୁଁ ଯେତେ ପୁରୁଣା ହେଲି ସେତେ ଗୋଟେ ଗୋଟେ କଥା ମୋତେ ସେ ଗୋଟେ ଗୋଟେ ଦିନ ଟିକେ କୁହନ୍ତି। ସେଇଥିରୁ ମୁଁ ଅନୁମାନ କରେ, ଯିଏ ସଙ୍ଗୀତ ନିର୍ଦ୍ଦେଶକ ସିଏ ଯେତିକି ଦିଅନ୍ତି, ତା ଭିତରେ ରସ ପ୍ରାଣ ଭରିଦେବାର ଯେଉଁ ଶକ୍ତି, ସେଇଟା ଲତାଜୀଙ୍କ ପାଖରେ ଥିଲା ଏବଂ ଲତାଜୀ ତାକୁ ସେ ଗୀତଟିକୁ ଗାଇକି ସମୃଦ୍ଧ କରିପାରୁଥିଲେ।
ଠିକ ଅଛି, ସେଇଥିପାଇଁ ବୋଧହୁଏ ସେ ଚିର ସମୃଦ୍ଧ ଏବଂ ସେଇଥିପାଇଁ ତାଙ୍କର ବୋଧହୁଏ ସିଏ ଶେଷ ସମ୍ରାଜ୍ଞୀ। ଦୁର୍ଗାବାବୁ, ଯେ ଅନେକ କୋ ଆର୍ଟିଷ୍ଟଙ୍କ ସହିତ ସେ ଗୀତ ମଧ୍ୟ ଗାଇଛନ୍ତି, ଫର୍ଟିଜରୁ ଆରମ୍ଭ କରିକି ଆପଣ 2018 ପର୍ଯ୍ୟନ୍ତ ଦେଖନ୍ତି, କିନ୍ତୁ କେବେ ଲାଗେନି ଯେ ଇଏ ହେଉଛି ସେଇ ସ୍ୱର ଯିଏ ଝିଅ ବେଳେ ବି ଗାଉଥିଲା, ଯିଏ ବୟସର ଅପରାହ୍ନରେ ବି ମଧ୍ୟ ଗାଉଥିଲା, କିନ୍ତୁ ସେଇ କୋ ଆର୍ଟିଷ୍ଟ ସହିତ ସେତିକି ମ୍ୟାଚ୍ ନେଇ? କ'ଣ ଏହାର ଖାସିୟତ ଆ ପଛରେ ଦେଖୁଛନ୍ତି? କେବଳ ଲତାଜୀଙ୍କ ସ୍ୱର ନା ଆଉ କ'ଣ ଆ ପଛରେ ଦେଖୁଛନ୍ତି?
ପୁଣି ଆପଣ ମୋତେ କହିଲେ, ପୁଣି ଗୋଟିଏ କଥା ମୁଁ କହିବି ଯେ "ज़र्रों में रह गुजर कर चमक छोड़ जाएंगे, ज़र्रों में रह गुजर कर चमक छोड़ जाएंगे, खामोशी मौत को अपने दूर तलक छोड़ जाएंगे, ज़र्रों में रह गुजर कर चमक छोड़ जाएंगे, खामोशियों के अपने दूर तलक छोड़ जाएंगे, खामोशियों का मौत गवारा नहीं हमें, शीशा है टूट कर भी खनक छोड़ जाएंगे। ମୁଁ ପ୍ରତିଥର କହିବି ଯେ ଲତାଜୀ ଗୋଟେ ଏମିତି କଳାକାର ଥିଲେ, ଲତାଜୀ ଗୋଟେ ଏମିତି ସିଙ୍ଗର ଥିଲେ, ଯାହାଙ୍କ ବିଷୟରେ କହିବାର କୌଣସି ମାନେ ଧୃଷ୍ଟତା ହେବ ଯଦି ମୁଁ କହିବି। କିନ୍ତୁ ସେ ଗୀତ ଗୋଟେ ଥିଲା, ଆପଣ ସମସ୍ତେ ଜାଣିଛନ୍ତି ସେ କାହାଣୀ, କିନ୍ତୁ ସେ କାହାଣୀର ପଦଟିକୁ ମୁଁ ଏଠି କହିବାକୁ ଚାହିଁବି। ଏଠି ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀମାନେ ଅଛନ୍ତି, ଯେଉଁମାନଙ୍କ ଆଗରେ ମୋର ଠିଆ ହେବାର ହେସିୟତ ନାହିଁ, ଔକାତ ନାହିଁ। ସେ ଗୀତ ଥିଲା ଯେ ଯେତେବେଳେ ଇଣ୍ଡୋ ଚାଇନା ୱାର୍ ହେଲା, ତାପରେ ନେହେରୁଙ୍କ ପାଖରେ ସେ ଗୀତଟି ଗାଇବାର ସୁଯୋଗ ମିଳିଥିଲା ଲତାଜୀକୁ। ସେ ଗୀତଟି ଥିଲା "ଏ ମେରେ ବତନ କି ଲୋଗୋ"। ତ ଗୀତ ଯେତେବେଳେ "ମେରେ ବତନ କି ଲୋଗୋ" ଗାଇଲେ, ତାର ସେତେଟା ଯେଉଁ ପାଟ୍ରିଓଟିଜମ୍ ଫିଲିଙ୍ଗସ୍, ତା ତ ଛାଡ଼ି ଦିଅନ୍ତୁ, ସେ ତ ଅବଲ ନମ୍ବରର କଥା। କିନ୍ତୁ ସେ ପର୍ଯ୍ୟନ୍ତ ଆସିନଥିଲା ନେହେରୁଜୀଙ୍କ ଆଖିରେ ଲୁହ ବା ଲତାଜୀଙ୍କ ଆଖିରେ ଲୁହ ସେ ପର୍ଯ୍ୟନ୍ତ ଆସିନଥିଲା, ଯେଉଁ ପର୍ଯ୍ୟନ୍ତ ସେ ଗୀତର ମିଡ୍ ପୋର୍ସନ୍ ଆସିନଥିଲା। ଯେ ଲତାଜୀଙ୍କ ବିଷୟରେ ମୁଁ ଗୋଟିଏ କଥା କହିବି, ଇଏ ଗୋଟେ ଲତାଜୀଙ୍କ ପ୍ୟାଟର୍ନ, ଯେଉଁଠିକି ନେହେରୁଜୀ କାନ୍ଦି ପକେଇଥିଲେ, ଲତାଜୀ ବି ଭୋ ଭୋ ହେଇ କାନ୍ଦିଥିଲେ, ସେଠି ଥିବା ସମସ୍ତ ଲୋକ କାନ୍ଦିଥିଲେ। କିନ୍ତୁ ଯେତେବେଳେ ଆପଣ ଲତାଜୀଙ୍କର ଆଉ ଗୋଟେ ପାର୍ଟ ଦେଖୁଛନ୍ତି, ଯେତେବେଳେ କୁମାର ସାନୁଙ୍କ ସହିତ ସେ ଆସୁଛନ୍ତି, ଆପଣ ବଢ଼ିଆ ପ୍ରଶ୍ନ ପଚାରିଲେ, ଯେଉଁ ପ୍ରଶ୍ନଟି ହୁଏତ ଆଜି କୌଣସି ଟେଲିଭିଜନ ଆଲୋଚନା କରିନି, ଯେ 60sର ସେ ମାନେ ଯେଉଁ କହିବେ ରାଣୀ, ସୁର ସମ୍ରାଜ୍ଞୀ, ଯେତେବେଳେ 90s କି ଆସୁଛନ୍ତି, ଆପଣ ଦେଖନ୍ତୁ କୁମାର ସାନୁଙ୍କ ସହିତ ଯେତେବେଳେ ଗୀତ ଗାଇଛନ୍ତି, ତ ଆପଣଙ୍କୁ ଲାଗିବ ଯେ କୁମାର ସାନୁଙ୍କଠୁ କମ୍ ବୟସର ଗୋଟେ ଗାୟିକା ଗୀତ ଗାଇଛନ୍ତି। ଯତୀନ ଲଲିତ କହିଥିଲେ ଯେ ଯେତେବେଳେ ମୁଁ ଯାଇଥିଲି ଗୀତ ତାଙ୍କୁ ଦେବା ପାଇଁ ଦିଦିଙ୍କି, କାହିଁକିନା ଯତୀନ ଲଲିତ ସେ ବହୁତ ଭଲ ପାଆନ୍ତି, ଯତୀନ ଲଲିତ ତାଙ୍କୁ ବହୁତ ସମ୍ମାନ ଦିଅନ୍ତି, ସେତେବେଳେ ଲତାଜୀଙ୍କର ଗଳାରେ ଟିକେ ଖରୋଜ ଥିଲା, ଥଣ୍ଡା ହେଇଥିଲା। ଯତୀନ ଲଲିତ ଯେତେବେଳେ ଗଲେ, ବସିଲେ, ତାଙ୍କୁ କହିଲେ ଯେ ଗୀତଟି କରିବା ପାଇଁ, ଯତୀନ ଲଲିତ କହିଲେ ଯେ ମୁଁ ଯେତେବେଳେ ୱାର୍ଡ଼ ଆରମ୍ଭ କଲି, ଦିଦି ଯେତେବେଳେ ଗୁଣଗୁଣ କଲେ, ତ ମୋତେ ଲାଗିଲା ଯେ ବର୍ତ୍ତମାନ ମୁଁ ଷ୍ଟପ୍, ଆଉ ମୋର କିଛି ଦରକାର ନାହିଁ। ଆପଣଙ୍କୁ ଲାଗିବ ଗୋଟେ 20 ବର୍ଷ, 18 ବର୍ଷର ଝିଅ ଗାଉଛି, ଯେତେବେଳେ କାଜଲଙ୍କ ଉପରେ ପିକ୍ଚରାଇଜେସନ୍ ହେଉଛି ଗୀତ, ଆପଣ ଖାଲି ଗୋଟିଏ କଥା କହିବେ ଯେ ଇଏ ପ୍ରକୃତିରେ ଲତାଜୀଙ୍କର କେଉଁ ରୂପ? ଇଏ ହେଉଛନ୍ତି ଲତାଜୀ। ଆଉ ଗୋଟେ ଛୋଟିଆ କଥା କହିବି, ସମୟ ବହୁତ କମ୍ ଆପଣଙ୍କ ପାଖରେ, ମୁଁ ଜାଣିଛି, ଯେ ଖୟାମ ସାହେବକୁ ଯେତେବେଳେ କୁହାଯାଇଥିଲା ଯେ ଆପଣ ଯେତେବେଳେ ସଙ୍ଗୀତରୁ ବିଦାୟ ନେବେ, ଖୟାମ ସାହେବ କହିଥିଲେ, ମୋ ସଙ୍ଗୀତରୁ ବିଦାୟ ନେବା ନ ନେବା ସେ ବିଷୟରେ କିଏ ପଚାରୁଛି? ମୁଁ ସେଦିନ ଭାରି ଦୁଃଖ ହେବ ଯେଉଁଦିନ ଲତାଜୀ କହିବେ ଯେ ମୁଁ ଆଉ ଗୀତ ଗାଇବି ନାହିଁ, କାରଣ ସେଦିନ ହୁଏତ କୋଇଲି ଗୁଣଗୁଣ ହେବା ବନ୍ଦ କରିଦେବ, ସେଦିନ ହୁଏତ ଆପଣଙ୍କର ଯେତେ ହ୍ୟାଣ୍ଡସ୍ ଅଛି ସବୁ ହାରମୋନିୟମଠୁ ତାବଲା ପର୍ଯ୍ୟନ୍ତ ସମେତ ଦିଶାହୀନ ହେଇଯିବେ, ସେଦିନ ହୁଏତ ତାନପୁରା ଗୀତ ଗାଇବା ବନ୍ଦ କରିଦେବ। ଆଉ ଆଜି ଯେତେବେଳେ ସମୟ ଲତାଜୀ ସମସ୍ତଙ୍କଠୁ ବିଦାୟ ନେଇଛନ୍ତି, ତାହେଲେ ଆପଣ ଚିନ୍ତା କରନ୍ତୁ ଯେ କ'ଣ ଘଟୁଥିବ ଏ ସଙ୍ଗୀତ ଦୁନିଆ ଉପରେ, କ'ଣ ଘଟୁଥିବ ତାଙ୍କୁ କୋଟି କୋଟି ଚାହିଦା କରିବା ଉପରେ। ଆଉ ଗୋଟେ ବଡ଼ କଥା ମୁଁ ଆଜି କହିବି, ଭାଇ ଅଛନ୍ତି, ବହୁତ ବଡ଼ ବଡ଼ ଗୁଣୀ କଳାକାରମାନେ ଆପଣଙ୍କ ପାଖେ ଅଛନ୍ତି, ଆପଣ ଜାଣିଛନ୍ତି ଯେ ମଲ୍ଲିକା ଏ ତରନ୍ନୁମ, ନୂର ଜାହାଁଙ୍କୁ କୁହାଯାଏ ପାକିସ୍ତାନର, ତାଙ୍କୁ ପାକିସ୍ତାନର ଲତାଜୀ ବୋଲି କୁହାଯାଏ। କାହିଁକି ମଲ୍ଲିକା ଏ ତରନ୍ନୁମ ତାଙ୍କ ନାଁ ଦିଆହେଲା ଜାଣିଛନ୍ତି? ଏଥିଲାଗି ଦିଆହେଲା ଯେ ସେ ଭାରତରୁ ପାକିସ୍ତାନକୁ ପଳେଇଥିଲେ, ଆଉ ପଳେଇବାର ପ୍ରଥମ କାରଣ ଥିଲା ଲତାଜୀ। ମଲ୍ଲିକା ତରନ୍ନୁମ ଏଥିଲାଗି ପାକିସ୍ତାନ ଯାଇଥିଲେ ଭାରତରୁ ଯେ ଲତାଜୀଙ୍କୁ ସିଏ କମ୍ପିଟ୍ କରିପାରିବେନି ବୋଲି ସେ ଜାଣିସାରିଥିଲେ। ଗୋଟେ ଷ୍ଟେଜ୍ ଥିଲା ଯେତେବେଳେ ଶମସାଦ ବେଗମ ଆଉ ମଲ୍ଲିକା ତରନ୍ନୁମ ମାନେ ନୂର ଜାହାଁଙ୍କର ଦବଦବା ଥିଲା। ଲତାଜୀ ଯେତେବେଳେ ଆସିଲେ, ମଲ୍ଲିକା ତରନ୍ନୁମ ମାନେ ଆପଣଙ୍କର ନୂର ଜାହାଁ ଡରିକିରି ପାକିସ୍ତାନ ପଳେଇଥିଲେ ଆଜ୍ଞା, ଯେ ଲତାଜୀଙ୍କ ସହିତ ମୁଁ କମ୍ପିଟ୍ କରିପାରିବିନି। ଇଏ ହେଉଛନ୍ତି ଆମର ଲତାଜୀ। ଆଉ ସତ କଥା
ଇଏ ଲତାଜୀଙ୍କର ବିଭିନ୍ନ ଦିଗ ଅଛି, ଅନାଲୋଚିତ ଦିଗ ଅଛି, ଆଲୋଚିତ ଦିଗ ଅଛି, ଯେ ସମସ୍ତେ ଏ ଦିଗଟିକୁ ଦେଖିଛନ୍ତି ଯେ ଲତାଜୀ କିଭଳି ଭାବରେ ସଫଳତାର ଶୀର୍ଷରେ ଥିଲେ। ଆଉ କିଛି ଲୋକମାନେ ମଧ୍ୟ ଈର୍ଷା କରୁଥିବେ ଯେତେବେଳେ ସେ ସମସାମୟିକ ଲତାଜୀଙ୍କୁ ମିଟ୍ କରିପାରୁନଥିବେ ବା ଟଚ୍ କରିପାରୁନଥିବେ। ଯାଜ୍ଞସେନୀ, ମୁଁ ଆପଣଙ୍କ ନିକଟକୁ ଆସିବି ଚାହିଁବି, ସେମିତି ସାର୍ ଯେମିତି କହୁଥିଲେ ଯେ ପ୍ରତି ସେକେଣ୍ଡରେ କୋଉଠି ନା କୋଉଠି ଲତାଜୀଙ୍କର ଗୀତ ବାଜୁଛି, ଯେମିତି ଅଗଷ୍ଟ 15 ହଉ, ଜାନୁଆରୀ 26 ହଉ, ଭାଇ ମଧ୍ୟ ମନେ ପକେଇଦେଲେ ଯେ "ଏ ମେରେ ବତନ କି ଲୋଗୋ", ଇଏ ଯେଉଁ ଗୀତ ସେ ସମୟରେ ସମସ୍ତଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲା ଏବଂ ଏବେ ବି ଯେତେବେଳେ ଏ ଗୀତ ବାଜେ, ଭାରତ ମା ପାଇଁ କିଛି କରିବା, ଇଏ ସମସ୍ତଙ୍କ ହୃଦୟରେ କୋଉଠି ନା କୋଉଠି ମନ ଡାକେ।
ନିହାତି ଏବେ ବହୁତ ସାରା ପାଟ୍ରିଓଟିକ୍ ଗୀତ ଆସିଯାଇଛି ମାର୍କେଟକୁ, ସିଙ୍ଗର୍ସ ମାନେ ବି ଗାଆନ୍ତି। କିନ୍ତୁ ଦେଖିବେ ଆପଣ ନୋଟିସ୍ କରିବେ, ଗୋଟେ ସିଙ୍ଗରକୁ ଯଦି କୁହାଯିବ କି କିଛି ପାଟ୍ରିଓଟିକ୍ ଗୀତ ଗାଇବା ପାଇଁ, ସେ ପ୍ରଥମେ ହିଁ ମେରେ ବତନ ଲୋଗୋ ହିଁ ଗାଇବ, କାହିଁକିନା ସେ ଗୀତ ସେମିତି ଆଉ ଲତାଜୀ ତାକୁ ସେମିତି ଲାଇଫ୍ ବି ଦେଇଛନ୍ତି। ସେ ଗୀତରେ ସେ କିଛି ଆଉ ଛାଡ଼ି ନାହାନ୍ତି କି ଜଣେ ତାକୁ ଆଉ କିଛି କରିପାରିବ ସେ ଗୀତରେ। ତ ତାଙ୍କ ଗୀତ ମାନେ ଜଣେ ଯଦି ଚାହିଁବ, ଯେମିତିକି ଏବେ କଭର ସଙ୍ଗ ଆସୁଛି, ଲୋକ ସେଥିରେ କିଛି ଏକ୍ସଟ୍ରା ହରକତେ କରୁଛନ୍ତି କି ଏକ୍ସଟ୍ରା କାମ ଧାମ କିଛି କରିକି ଲୋକଙ୍କୁ ଦେଖିବା ପାଇଁ ଚାହିଁବେ, କିନ୍ତୁ ଲତାଜୀଙ୍କ ଗୀତରେ ଆପଣ ଟଚ୍ ବି କରିପାରିବେନି କି ସେଥିରେ ମୁଁ ଆଉ କିଛି ଏକ୍ସଟ୍ରା କରିବି।
ଏ ବୋଧହୁଏ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ରହିବ। ସୂର୍ଯ୍ୟ ସାର୍, ମୁଁ ଖାଲି ଏତିକି ପଚାରିବା ପାଇଁ ଚାହିଁବି, ଏ ଗୀତ ଗୁଡ଼ିକ କେମିତି ଗୋଟେ ଯବାନକୁ ଦେଶପ୍ରେମ ପାଇଁ ଉଦ୍ବୁଦ୍ଧ କରିଛି, ସେନାରେ ସାମିଲ ହେବା ପାଇଁ ହଉ ବା ଯିଏ ଯେଉଁଠି କାମ କରୁଛି ଦେଶମାତୃକାର ସେବା ପାଇଁ ହଉ ବା ଶହୀଦର ମା ଆଖିରୁ ଦୁଇ ଧାର ଲୁହ ବୋହି ଦେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମାଟି ଗର୍ବ କରିଛି।
ଏମିତି କୌଣସି ଭାବର ଗୀତ ନାହିଁ ଯାହାକୁ ଲତା ଗାଇନାହାନ୍ତି ଏବଂ ଯେଉଁ ଗୀତକୁ ସେ ଛୁଇଁଛନ୍ତି ସେ ଗୀତ ଅମର ହେଇଯାଇଛି। ଗୋଟେ ସାଧାରଣ ଗୀତ ବି ମନେ ପଡ଼ୁଛି, ଅମୀର ଗରିବ, ଦେବାନନ୍ଦଙ୍କ ସିନେମା, ଗୋଟେ ସାଧାରଣ ଗୀତ ଥିଲା, "बैठ जा बैठ गई, खड़ी हो जा खड़ी हो गई, घूम जा घूम गई"। କିଛି ନଥିଲା ଗୀତରେ, ବାସ୍ ଲତାଜୀ ସେ ଗୀତ ଗାଇଲେ ଏବଂ "बैठ जा", କିଶୋର ଆଉ ଲତାଜୀଙ୍କର ଯୁଗଳବନ୍ଦୀ ଥିଲା ସେଥିରେ, "बैठ जा बैठ गई", "बैठ गईକୁ ଏମିତି କରି ଗାଉଥିଲେ ଯେ ଲାଗୁଥିଲା ସତେ ଏମିତି ଗୋଟେ ବସୁଛି କି। ଆଉ ଗୋଟେ ଗୀତ ଯଦି ଆମେ ର୍ୟାପ୍ ଗୀତ ଯଦି ନେବା, "मेरा ये हुस्न जवान हुस्न जवान" ଯେଉଁ ଗୀତ, ସେଥିରେ ବି ର୍ୟାପ୍ରେ ଯେମିତି ଚମତ୍କାର ପ୍ରୟୋଗ କରିଛନ୍ତି। ଆଉ ଗଜଲରେ ତ ଲତାଜୀ ଏମିତି ଗଜଲ ସବୁ ଗାଇଛନ୍ତି, ମଦନ ମୋହନଙ୍କ କମ୍ପୋଜିସନରେ ସବୁତକ ଗଜଲ ଅମର ହେଇକି ରହିଛି। ଲୋକଗୀତରେ ସେ ଯାହା ଗାଇଛନ୍ତି, ଯାହା ଟିଲା ବସୁ କହୁଥିଲେ, "ଆଜାରେ ପରଦେଶୀ", ସଲିଲ ଚୌଧୁରୀଙ୍କ କମ୍ପୋଜିସନ୍, ସେଥିରେ ଆଉ ଗୋଟେ "ଜୁଲମି ସଙ୍ଗ ଆଙ୍ଖ ଲଡ଼ି" ଗୋଟେ ଗୀତ ଥିଲା। ଚମତ୍କାର ଭାବରେ ଲୋକଗୀତକୁ ଚିହ୍ନିବା, ଲୋକଗୀତକୁ ଜାଣିବା ଏବଂ ଗୀତର ଆତ୍ମାକୁ ଜାଣିବା ଏବଂ ଗୀତର ଆତ୍ମା ସହ ନିଜେ ଏକାକାର ହେଇଯିବାର କଳା କେବଳ ଲତାଜୀଙ୍କର ଥିଲା ବୋଲି ସେ ସବୁ ଭାରତୀୟଙ୍କ ମନରେ ଥିଲେ। ମନେ ପଡ଼ୁଛି, ବହୁ ଚର୍ଚ୍ଚିତ ଗୋଟେ ଗୀତ ଥିଲା, ସେ ଗୀତର ଅନ୍ତରାଟି ହେଉଛି, मेरी जहाँ तेरी जहाँ में रोशनी की कोई कमी नहीं, सब तेरी रोशनी है, मेरी रोशनी नहीं, एक और रोशनी जला मैं नहीं तो क्या, जिंदा रहेगा प्यार मेरा मैं नहीं तो क्या। ଲତାଜୀ ନଥିଲେ ବି ଲତାଜୀଙ୍କର ଯେଉଁ ଗୀତ ଅଛି, ଯେଉଁ ଅମର ଧରୋହର ସେ ଦେଇ ଦେଇଛନ୍ତି, ସରସ୍ୱତୀଙ୍କର ସାକ୍ଷାତ ଅବତାର। ମୋର ମନେ ହୁଏ ଯେ ଲତା ମଙ୍ଗେଶକର ମାନେ ମରନ୍ତି ନାହିଁ, ଲତା ମଙ୍ଗେଶକର ମାନେ ଜନ୍ମ ହୁଅନ୍ତି ନାହିଁ, ସେମାନେ କେବଳ ଆସନ୍ତି ପୃଥିବୀ ପୃଷ୍ଠକୁ, ପୃଥିବୀ ପୃଷ୍ଠକୁ ଆହୁରି ସଙ୍ଗୀତମୟ କରିଦେବା ପାଇଁ, ଆହୁରି ଗୀତିମୟ କରିଦେବା ପାଇଁ, ଆହୁରି ସୌନ୍ଦର୍ଯ୍ୟମୟ କରିଦେବା
ସାର୍, ସେଇଥିପାଇଁ ଇଏ ଚର୍ଚ୍ଚା ସେଇଥିପାଇଁ ଯେ ବାଗଦେବୀଙ୍କ ପୂଜାର ଗୋଟିଏ ଦିନ ଭିତରେ ଯେତେବେଳେ ମା ବିସର୍ଜିତ ହେଉଛନ୍ତି, ସେତେବେଳେ ବୋଧହୁଏ ଲତାଜୀଙ୍କୁ ସାଙ୍ଗରେ ନେଇକି ଯାଉଛନ୍ତି। ଲତାଜୀ ଗୋଟେ ଅଭିଧାନ, ଲତାଜୀ ଗୋଟେ ବର୍ଣ୍ଣମାଳା। ତାଙ୍କ ଉପରେ ଏ ଘଣ୍ଟା ଭିତରେ 5 ଜଣ 10 ଜଣ ଲୋକଙ୍କୁ ବସେଇକି ଆମେ ଆଲୋଚନା କରିପାରିବାନି ବା ତାଙ୍କୁ ସମୟ ଦେଇପାରିବାନି। କିନ୍ତୁ ଲତାଙ୍କ ବିଷୟରେ ଯେତେ କହୁଥିବା, ତାଙ୍କର ଅମର କୃତି ବିଷୟରେ ଯେତେ ଆଲୋଚନା କରୁଥିବା, ତାହା ସରିବ ନାହିଁ। ସମସ୍ତଙ୍କୁ କ୍ଷମା ଚାହିଁବି, ମୁଁ ଆଉ ବହୁତ ଥର ଆସିପାରିଲି ନାହିଁ ସେମାନଙ୍କ ପାଖକୁ। ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ସୂର୍ଯ୍ୟଦେବ ସାର୍, କିଶୋର ଦ୍ୱିବେଦୀ ସାର୍, ଯାଜ୍ଞସେନୀ ମ୍ୟାଡ଼ାମ ଏବଂ ଦୁର୍ଗାଶଙ୍କର ମହାପାତ୍ର ସାର୍, ସମସ୍ତଙ୍କୁ ଧନ୍ୟବାଦ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ। ପୁଣି ଯଦି କେବେ ସୁଯୋଗ ଜୁଟେ, ଏ ଆଲୋଚନା ମଧ୍ୟ ଆଗାମୀ ସମୟରେ ରହିବ, ଲତାଙ୍କୁ ନେଇକି, ଲତାଙ୍କର କଥାକୁ ନେଇକି, ଲତାଙ୍କର କୃତିକୁ ନେଇକି। କାର୍ଯ୍ୟକ୍ରମକୁ ଏଇଠି ସାରୁଛୁ ଦର୍ଶକ ବନ୍ଧୁ, ସମୟ ସରିଛି। ନମସ୍କାର।
ଚୁମି ଚୁମି ଗଲା।